ଭିଡ଼ିଓଟା ଭଲ ବଡ଼।
ଦେଖିପାରୁଥିବେ। Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଗାଇସ୍, ଆମେମାନେ ଫାଇନାଲି ବାହାରି ଆସିଛୁ। ଆପଣମାନେ ଗେସ୍ କଲେ ଆମେ କୁଆଡ଼େ ଯାଉଛୁ? ଅଫକୋର୍ସ ଭଦ୍ରକାଳୀ ମେଳା ଦେଖିବା ପାଇଁ। ଯେହେତୁ ଭଦ୍ରକରେ ଅଛି, ଆପଣମାନଙ୍କୁ ପୁଣି ମେଳା ଦେଖେଇବିନି? ଦେଖେଇବି ନା ଆଉ। ବଟ୍ ବଡ଼ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ତୁମର ପ୍ରିୟ, ସରି, ଆମର ଭାଇ, ତୁମର ଭାଇ ସଞ୍ଜୟ ଭାଇ ଆସିନାହାନ୍ତି। ତ ଏବେ ଆମେ ଆସିକି ଅଲରେଡ଼ି ଭଦ୍ରକରେ ପହଞ୍ଚି ଗଲୁଣି। ଏବେ ମାଉସୀ ଆମ ସହିତ ଉଠିବ, ମାନେ ଆମ ଟ୍ରିପ୍ରେ ସିଏ ବି ଯାଉଛି। ତ ଏମାନେ ଆସିକି ବର୍ତ୍ତମାନ ଆମ ସହିତ ଯୋଗଦାନ ଦେଇ ଦେଇଛନ୍ତି। ହାଏ ତ ବୋଲ। ହାଏ ହାଏ। ଆଉ ଇଏ ତ ଖାଲି କୁଲୁ କୁଲୁ ତା ଭଉଣୀକି ଦେଖିକି ଆଉ। ତ ଆମେ ଏବେ ଫାଷ୍ଟ ଷ୍ଟେସନ କାଳୀ ପାଖକୁ ଯିବୁ। ଷ୍ଟେସନ କାଳୀରୁ ରିଟର୍ନ ପରେ ଦୋଳି ଖେଳିବୁ। ଦୋଳି ଖେଳିବୁ ନା? ମାନେ ଏଠି ସର୍ଟକଟ୍ ଖୋଜୁଛନ୍ତି ଯିବେ ବୋଲି ପଥରକାଳୀ ପାଖକୁ, କାହିଁକିନା ଉପରେ ତ ବହୁତ ହି ଜାମ୍। ଏଇଠି ସର୍ଟକଟ୍ ଘୁଷିକି ପଳେଇବେ। ଆଉ ଭାଇମାନେ, ଖାଲି ଟିକେ ଭିଡ଼ଟା ଦେଖନ୍ତୁ କୋଉ ଭଳିଆ ହେଇଛି।
ତ ଏବେ ଆସିକି ଆମେ ପଥରକାଳୀ ଗେଟ୍ ପାଖରେ ପହଞ୍ଚିଗଲୁ। କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ଆପଣମାନଙ୍କୁ ପଥରକାଳୀ କେମିତି ଲାଗିଲା ମୋତେ କହିବେ ହେଲା।
ଓଡ଼ିଶା ଫେମସ୍ ଭଦ୍ରକ।
ଭଦ୍ରକାଳୀ।
ହଁ, ତାଙ୍କ ଗାଁ ଝିଅ ତ, ସେଇଥିପାଇଁ ସେ ଟିକେ ଅଧିକା ଏକ୍ସାଇଟମେଣ୍ଟ ହେଇକି କହିଦଉଛି ଆଉ।
ଏବେ ଆସିକି ଆମେ ଷ୍ଟେସନ କାଳୀ ପାଖରେ ପହଞ୍ଚିଗଲୁ।
ଇଏ ଖାଲି ଫଟୋ ସୁଟ୍ରେ ବ୍ୟସ୍ତ। ତ ଆମେମାନେ ବୁଲି ବୁଲିକି ଏତେ ଥକିଗଲୁ, ଲାଷ୍ଟ ବସିଛୁ ଖାଇବା ପାଇଁ। ତୁ କ'ଣ ଖାଇବୁ ଲୋ? ଚାଟ୍ ଖାଇବି। ସେ ଚାଟ୍ ଖାଇବ, ମୁଁ ବି ଚାଟ୍ ଖାଇବି। ଇଏ ଚୁଚୁନ୍ଦ୍ରା, ତୁ କ'ଣ ଖାଇବୁ? ଚାଟ୍। ଚାଟ୍ ସବୁ ଚାଟିବେ ବର୍ତ୍ତମାନ। ଚାଟିବୁ ସବୁ। ତ ୟାର ଆସିଗଲା, ଇଏ ବହୁତ ଖୁସିରେ ଠୁସୁଛି। ଆମର ଖାଲି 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 ଖାଇଯା। ଆମର ବି ଆସିଗଲା, ଦେଖନ୍ତୁ, ପୁରା ସ୍ପେଶାଲ ଚାଟ୍। କିନ୍ତୁ ଜଣା ପଡୁନି ସ୍ପେଶାଲ ଭଳିଆ। ଆମ ଗାଁରେ ଆହୁରି ଭଲ ଚାଟ୍ ମିଳିବ। ଏ ପିଆଜ ବି ଦେଇନାହାନ୍ତି। ପିଆଜ ରେଟ୍ ଅଧିକା ଅଛି କି? କମ୍ ତ ଅଛି, କାଇଁ ସେ ଯାହା ବି ହଉ ଖାଇଦବା, ଭୋକ ତ ପ୍ରବଳ ହେଲାଣି। ଆଉ ଏଠି ସ୍ପେଶାଲ ଲୋକ ବିରିୟାନୀ ଠୁସୁଛନ୍ତି ଦେଖ। ଏଇ ଆମେ ଖାଉଥିଲୁ, ଗୋଟେ ଇନସିଡେଣ୍ଟ ହେଲା କି ଚୋରି ଏଠି ପୁରା ଅଲଗା ପ୍ରକାର ହଉଛି। ଯୋଉମାନେ ବି ଏଠି ବୁଲିବାକୁ ଆସୁଛନ୍ତି, କି ଗୋଲ୍ଡ କି ଡିମଣ୍ଡ କିଛି ବି ପିନ୍ଧିକି ଆସନ୍ତୁନି। ମାନେ ଖାଲି ସ୍ତ୍ରୀ ଲୋକମାନେ ହିଁ ଚୋରି କରୁଛନ୍ତି ଏଠି। ଏ ରହିଛି ଆଉ ଗୋଟେ ମେଢ, ରେଲୱେ କାଳୀ। କାଳୀ ପୂଜାକୁ 99 ବର୍ଷ ପୁରିଗଲା। ମାନେ ଏଠାର ସେଲିବ୍ରେସନ, ମାନେ ଏଇଠି ସମସ୍ତ ସେଲିବ୍ରେସନଟାର 99 ଇୟର ସେଲିବ୍ରେସନ।
ଏଠି ନିର୍ଭୟା କେସ୍ରେ ଯେଉଁମାନେ ଫାଶୀ ପାଇଥିଲେ ତାକୁ ରିପ୍ରେଜେଣ୍ଟ କରିଛନ୍ତି।
ବଣ୍ଟି ନେ। ଏଠି ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଛୋଟିଆ ଉପହାର। ଥଣ୍ଡା ହେଇଛି ପେସେଣ୍ଟଟା, କୋଭିଡ ପେସେଣ୍ଟ। ମେଳାରେ ବୁଲୁ ବୁଲୁ ପିଇସି ଦେଖାହେଲେ। ଏ ବୁଲୁ ବୁଲୁ, ଏଇ ଏଇ। ଆଉ ଏପଟର ମାମୁନି ଆଉ ପିଇସା ସେଠି। ଆଉ ରାକ୍ଷୀ କାଇଁ ଏଇ? ଆଉ।
ରାକ୍ଷୀ ଆସିଲା। ଏଠି ଖାଲି ଶଙ୍ଖର ଆଇଟମ୍ ପଡ଼ିଛି। ଠିକ 24 କ୍ୟାରେଟ୍ ସବୁ ହେଇଛି, ଦେଖିପାରୁଥିବେ। ଆମେ ଏତେ ବୁଲିଲୁଣି, ଏତେ ବୁଲିଲୁଣି, ଏତେ ବୁଲିଲୁଣି, ଫାଇନାଲି ବହୁତ ଥକିଗଲୁଣି। ଆଉ ବୁଲି ପାରିବୁ ନା? ତୋ ପେସେନ୍ସ ଅଛି ନା? ଟୁଙ୍ଗୁରୁ ଭୋଳ ଭାଇରେ, ଟୁଙ୍ଗୁରୁ ଭୋଳ। ଏଠି ଆମମାନଙ୍କର ବେଙ୍ଗଲ୍ସ କିଣା ଚାଲିଛି, ମଲ୍ଟି କଲର। ତ ମୋ ମାମା ମୋତେ ଏଇଟା ବର୍ତ୍ତମାନ କିଣିକି ଦେଲା। ମୁଁ ବ୍ୟାଗ୍ ଆଣିନି, ଛୋଟିଆ ବ୍ୟାଗ୍ଟେ, ସେଇଥିପାଇଁ ମୁଁ ଏଇଠି ଡାଇରେକ୍ଟ କିଣିଦେଉଛି। ଆଣ୍ଟି ପିନ୍ଧେ ତୁ ଏପଟେ ପିନ୍ଧେ। ଦେଖିନୁ ଆଉ କାନ ହେଇଗଲା। କେମିତି ଦେଖାଯାଉଛି? ମୋ ମାମା ଯୋଉଠି ଷ୍ଟଲ୍ ଦେଖୁଛି ଖାଲି ଲାଖିକି ରହିଯାଉଛି, ଆଉ ଏଠି ଚୁଡ଼ି ଷ୍ଟଲ୍ରେ ଲାଖିକି ରହିଯାଇଛି। ଆଉ ସବୁ କିଣିକି ନେଇଯିବୁ ନା କ'ଣ? ରାଜସ୍ଥାନୀ ଚୁଡ଼ି ଫିକ୍ସଡ 100 ଟଙ୍କା।
ଏଇଟା ଭଲ।
ସିଏ ଶୁଣୁନି, ସିଏ ଚୁଡ଼ି କିଣିବାରେ ବ୍ୟସ୍ତ।
ଏଇଟା ଭଲ।
ଗୋଟେ ଅଲଗା କଲର ଆଣ, ଶାଢ଼ୀକୁ ମ୍ୟାଚ୍ କରିକି। ରେଡ୍ କଲର ଅଛି ବା। ଏଇଟା ବି ରାଜସ୍ଥାନୀ, ଏଟା ବି ରାଜସ୍ଥାନୀ। ଗୋଟେ ଅଲଗା ବଟଲ ଗ୍ରୀନଟା ଆଣୁନୁ, ଭଲ ଅଛି। ଏଠି ବୁଟିର ମୋର ପ୍ଲାନିଂ କରୁଛୁ କୋଉଠି ବସିବା, ବ୍ରେକ୍ ଡ୍ୟାନ୍ସ ନା ରାମଦୋଳି। ତୁ ମିକି ମାଉସରେ ବସ।
ନା ନା ନା, ଏଇଟା ନେଲେ ଭଲ ହେଇନି।
ହଁ, ସେଟ୍ କରିକି ପିନ୍ଧିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ପାନ କିଣୁଛୁ, ବନାରସୀ ମିଠା ପାନ। ଖାଇବୁ ତୁ? ତୁ ଖାନା, ଛୋଟ ଛୁଆ। ମୁଁ ଏବେ ପ୍ଲାନିଂ କରିଛି ଫାୟାର ପାନ ଖାଇବି ବୋଲି। ଦେଖିବା, ଗୋଟେ ଏକ୍ସପିରିଏନ୍ସ ନେବା। ମୁଁ କେବେ ଖାଇନି ଆକ୍ଚୁଆଲି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖିବା ଆଉ କ'ଣ ହେଉଛି।
ଲାଇଟ୍ ଭିଡ଼ିଓ କଣ କରିଦେଲା।
ଭାଇ, thank you. ତ ମୁଁ ଏବେ ଆସିକି ଏକା ବସି ଯାଇଛି। ସେମାନେ ସବୁ ଡରୁଆ, କେହି ଆସିଲେନି, ଏକା ମୁଁ। ସେମାନେ ସବୁ ଚୋର ମାନେ ପଛରେ ଖାଲି ଅନଉଛନ୍ତି। ଏ ଭାଇ, ଷ୍ଟାର୍ଟ ହେଲା।
قومي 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 رقصي وريهم جمالك، يلا انت يا بنية، قوم قومي قومي.
ମୋଷ୍ଟ ଫେଭରେଟ୍, ତାଠୁ ବଡ଼ ଫେଭରେଟ୍ ମୋମୋ। ପାଟି ଜଳିଯିବ, ପାଟି। ଏ ଯୋଉ ଡଷ୍ଟ ଉଡୁଛି, ତା ଦେହରେ ସବୁ ଦୋଳି ମାନେ ବୁଲୁଛନ୍ତି, ତା ସହିତ ବୁଲି ବୁଲି ଖାଇବାର ଯୋଉ ମଜା। ୟା ଭିତରେ କେତେ ସାରା ଡଷ୍ଟ ପଡିଛି, ବହୁତ ଟେଷ୍ଟି ଲାଗୁଛି। ଏଠି କୁନି କୁନି ବେବି ମାନେ ଖେଳୁଛନ୍ତି। ହାଏ ହାଏ ବେଟା। ତ ଏବେ ଆମେ ଏଣ୍ଟ୍ରି କରୁଛୁ ହାଇସ୍କୁଲ ପଡ଼ିଆ ମେଢ଼ ଦେଖିବା ପାଇଁ। ତ ଏଇଟା ସ୍କୁଲ ରୋଡ ପୂଜା ମଣ୍ଡପ, ଭଲ ଡେକୋରେସନ କରିଛନ୍ତି। ତ ଆମେମାନେ ବୁଲି ବୁଲିକି ଲିଟରାଲି ବହୁତ ହି ଥକି ଗଲୁଣି। ଆମେ ଭାବୁଥିଲୁ କ'ଣ ଖାଇବୁ, କ'ଣ ଖାଇବୁ, ହେଲେ ଏଠି ଗୋଟେ ବିରିୟାନୀର ଏମିତି ସ୍ମେଲ୍ ଆଇଲା, ଭାବୁଥିଲୁ ନା ଏଠି ଖାଇବୁନି, ମାନେ ହାଇଜିନ୍ ନଥିବ, ବାକି ସ୍ମେଲ୍ ଆଉ ରହିପାରିଲୁନି। ସେ ଯାହା ବି ହେଉଛି ହଉ, ଆମେ ଖାଇଦେବୁ। ଦେଖନ୍ତୁ, ତ ଆମର ବିରିୟାନୀ, ଏଇ ଛୁଆଟାର ଚିକେନ୍ ପକୋଡ଼ା, ଆଉ ମୋର ଗୋଟେ ବ୍ଲୁ ଲାଗନ। ଆଉ ମୋର ଗୋଟେ ନା, ସମସ୍ତଙ୍କର ବ୍ଲୁ ଲାଗନ। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇ ଦେଇକି ପୁଣି ଆମେ ଘରକୁ ବାହାରିଯିବୁ। ବାବା ଫୋନ୍ କଲେଣି। ହଉ, ତୁ ଖାଇଦେ ଜଲ୍ଦି।
ତ ଆମେ ଏବେ ଆସିକି ପହଞ୍ଚିଲୁ। ଟାଇମ୍ ଆସିକି 11:47। ତ ବହୁତ ହି ଲେଟ୍ ହେଇଗଲା, ଆଉ ବି ଭିଡ଼ିଓ କରିପାରିଲିନି, ବହୁତ ସାରା ଭିଡ଼ିଓ ବି ରହିଗଲା। ଆଉ ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜି ଯେଉଁ କାଳୀ ପୂଜା ମେଳଣ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏଇଠି ରହିଯାଉଛି। Tata, bye, see you again, lots of love.